काली कमली वाला, काली कमली वाला मेरा यार है। हरि बोल। काले कमले वाला मेरा यार है, मेरा मन की मोहन तो दिलदार है। हो काले कमले वाला मेरा यार है। हरि बोल। काले कमले वाला मेरा, ताली नहीं, मेरा मन की मोहन तो दिलदार है। ओ काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। ओ काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। ओ काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। बोले वृंदावन बिहारी लाल की। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି କହ୍ନେଇ ଯାଇକରି ଗାଈ ଚରା ସ୍କୁଲରେ ପହଞ୍ଚି ଯାଇଛନ୍ତି। ଗୋପୀମାନେ ତ କହିଛନ୍ତି କହ୍ନେଇ ଟିକେ ଘରକୁ ଆଇଲେ ଆମେ କୁଣ୍ଢେଇକରି ଗେଲ କରିବୁ। ତେଣୁ ଆଜି କହ୍ନେଇ ଯାଇକରି କୋଉଠି ପହଞ୍ଚି ଯାଇଛନ୍ତି? ଗୋପ ବାଳକ ସହିତ ଯାଇକରି ଆଜି ଗିରି ଗୋବର୍ଦ୍ଧନରେ ଭୋଜି ଆରମ୍ଭ ହୋଇଯାଇଛି। ମନ ଭୋଜିରେ ନା। ତେଣୁ ଆଜି ସମସ୍ତେ ଯିଏ ଯାହାର ଟିଫିନ ସବୁ ଖୋଲିଛନ୍ତି, ସମସ୍ତଙ୍କ ହାତ ଯାଉଛି କହ୍ନେଇ ଟିଫିନ, କହ୍ନେଇଙ୍କର ହାତ ଯାଉଛି ସବୁ ଗୌଡ଼ ପିଲା ଦେଇ, ଗୌଡ଼ ମା ମାନେ ଦେଇଥିବା ଅମୃତମୟ ସୁସ୍ୱାଦୁ ଖାଦ୍ୟ ଆଡ଼କୁ। ସବୁବେଳେ ଗୋପ ବାଳକମାନଙ୍କର ଇଚ୍ଛା, ମା ଯଶୋଦା କହ୍ନେଇକି କ'ଣ 60 ଫୁଟି 56 ଭୋଗ ଦଉଛି, ଏତେ ମହ ମହ ବାସୁଛି, ଚନ୍ଦନ ଚନ୍ଦନ କର୍ପୂର କର୍ପୂର ବାସୁଛି, ଆମେ ଟିକେ ଖାଆନ୍ତୁନି? ସେ ତ ବାଞ୍ଛା କଳ୍ପତରୁ ନା। ଇଚ୍ଛା ଯିଏ ଯାହା ଚାହିଁଛି ପାଇଛି। ଆପଣ ଚିନ୍ତା କରନ୍ତୁ ଆମେ ଏହା ଚାହିଁଛୁ ପାଇନୁ, ଆପଣ ଚାହିଁବାରେ ତ୍ରୁଟି ଥାଇପାରେ। ସାର୍ ତ ଯାହା ଚାହିଁଥିଲେ ପାଇଛନ୍ତି, ଏଇ ବିନୟ ବାବା ଯାହା ଚାହିଁଛନ୍ତି ପାଇଛନ୍ତି, ଏଇ ବାମନ ବାବା ଯାହା ଚାହିଁଛନ୍ତି, ଯିଏ ଯାହା ଚାହିଁଛି ପାଇଛି। ଆପଣ ଘର ଚାହିଁଲେ ପାଇଲେ, ସ୍ତ୍ରୀ ଚାହିଁଲେ ଚାହିଁଲେ, ପତ୍ନୀ ପୁତ୍ର ଯାହା ଚାହିଁଛନ୍ତି ପାଇନାହାନ୍ତି, କ'ଣ ପାଇନାହାନ୍ତି? ତେଣୁ ଭଗବାନଙ୍କୁ ଯେଉଁଦିନ ଚାହିଁବେ ସେଦିନ ନିଶ୍ଚୟ ପାଇବେ। ଗୋଟେ ମାଟେ ଦିନେ କହିଲେ, ବାବା ବହୁତ ଦିନରୁ ଇଚ୍ଛା କଲେନି ମୁଁ ଟିକେ ପୁରୀ ଯିବି, ମୋ ଡୋରି ଲାଗୁନି। ମୁଁ କହିଲି ବର୍ତ୍ତମାନ ବସ ଯିବା ପୁରୀ। ଡୋରି ତ ଏବେ ଲାଗିଲା, ଗାଡ଼ିରେ ବସ, ସାଙ୍ଗେ ସାଙ୍ଗେ ବସିଲା ପୁରୀ ଚାଲିଲୁ। କାହିଁକିନା ଆମେ ତ ଯେତେବେଳେ ଇଚ୍ଛା ହେଲା ରାତି ଦିନ 24 ଘଣ୍ଟା ଯେତେବେଳେ ଚାଲି ମନ ହେଲା ହରି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନ ହେଲା, ଆଜି ଇଚ୍ଛା ହେଉଛି ଜଗନ୍ନାଥ ଦର୍ଶନ ଚାଲ ହରି ବୋଲ। ଆଜି ସିନା ଆଶ୍ରମର ଗାଡ଼ି ଅଛି, ସୁବିଧା ଅଛି, ଡ୍ରାଇଭର ଅଛି, ସବୁ ଅଛି, କିନ୍ତୁ ଆଗରୁ ଯେତେବେଳେ ନଥିଲା ବି ହରିବୋଲ, ସେତେବେଳେ ମଧ୍ୟ ସେଇଆ, ଯେତେବେଳେ ଇଚ୍ଛା ହେଲା ଜଗନ୍ନାଥ ଦର୍ଶନ କରିବେ, ଇଚ୍ଛା ମାତ୍ରେ ଚାଲ, ଆଉ ସୁଯୋଗ ନାହିଁ। ମନ ହେଲା ମାନେ ଚାଲ। ଆଜି ମନ ହେଉଛି ପ୍ରେମରେ କୀର୍ତ୍ତନ କରିବା ପାଇଁ, କିଛି ନାହିଁ, ବାବାଜୀ ଅମୃତ ପ୍ରସାଦ ନେବୁ, ଘରେ କବାଟ ଦେବ, ଆରାମସେ ନାଚିବ ରାଧେ ରାଧେ ଗୋବିନ୍ଦା, ବୁଝି ହେଉଛନ୍ତି? କିଛି ନାହିଁ, ଯେତେବେଳେ ଭଗବାନଙ୍କ ପ୍ରତି ଇଚ୍ଛା ଆସୁଛି ମାନେ ଆଉ ଇଚ୍ଛାକୁ ଚାପିକି ରଖିବନି, ସାଙ୍ଗେ ସାଙ୍ଗେ ହରିବୋଲ କରିଦେବ, ବୁଝି ହେଉଛନ୍ତି? ତେଣୁ ମା ମାନେ ବାବା ମାନେ ଆଜି ଗୋପର ବାଳକମାନେ ବସି ଅମୃତମୟ ଭାବରେ ଭୋଜି ଚାଲିଛି ତାଙ୍କର ଗୋବର୍ଦ୍ଧନ ତଳେ। ଏଇ ସମୟ ବ୍ରହ୍ମା ଉପରେ ଦେଖୁଛନ୍ତି, ବ୍ରହ୍ମା ଭାବୁଛନ୍ତି ଇଏ କ'ଣ ସତରେ ଭଗବାନ? ଯଦି ଭଗବାନ, ଇଏ କ'ଣ ଗୌଡ଼ ପିଲାଙ୍କୁ ତ ଅଇଁଠା କରି ସବୁ ହାତ ପୁରେଇକରି ଖାଇଲେଣି, ଇଏ ତାଙ୍କ କତିରୁ ଖାଇଦେଉଛି, ଇଏ ତାଙ୍କ କତିରୁ ଖାଇଦେଉଛି, ଇଏ ତାକୁ ବଳି ଦେଉଛି, ସେ ତାକୁ ଅଇଁଠା କରିଦେଉଛି, ଇଏ ଭଗବାନ ନୁହଁ। ବ୍ରହ୍ମା ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଆଙ୍କର ଭୋଜି ଚାଲିଛି ଗୌଡ଼ ପିଲାଙ୍କର। ବ୍ରହ୍ମା କ'ଣ କଲେ, ସବୁ ଗାଈ, ଆଙ୍କ ଗାଈ ତ ଚରେଇ ଗାଈ ଛାଡ଼ି ଦେଇଛନ୍ତି, ଗାଈ ଚରୁଛି, ଭୋଜି କରୁଛନ୍ତି। ବ୍ରହ୍ମା କ'ଣ କଲେ, ସବୁ ଗୋବତ୍ସାମାନଙ୍କୁ ନିଜ କମଣ୍ଡଳ ଭିତରେ ପୂରେଇକରି ଉପରକୁ ନେଇ ପଳେଇଲେ। ଆପଣମାନେ ଚିନ୍ତା କରିବେ ବା ଆଜି ଜାଣିଛି କି ନାହିଁ, ବା ଆଜି ପ୍ରଶ୍ନ କଲେ ଆପଣମାନେ ବୁଝିପାରିବେ ତ। ତେଣୁ ଭଗବାନ ବ୍ରହ୍ମା ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣଙ୍କୁ ପରୀକ୍ଷା କରୁଛନ୍ତି, ନେଇକି ପଳେଇଲେ। ଆଙ୍କର ଯେତେବେଳେ ଗାଈ ଚରା ସ୍କୁଲରେ ଭୋଜି ସରିଗଲା, ବ୍ରହ୍ମା ତ ନେଇକରି ଗୋବତ୍ସାମାନଙ୍କୁ ସ୍ୱର୍ଗକୁ ପଳେଇ ଯାଇଥିଲେ କମଣ୍ଡଳ ଭିତରେ। ଆଙ୍କର ଯେତେବେଳେ କ'ଣ ହେଲା, ଗୌଡ଼ ପିଲାମାନଙ୍କର ଭୋଜି ସରିଲା, ସନ୍ଧ୍ୟା 5ଟା ବେଳେ ଦେଖିଲା ବେଳକୁ ଆଉ ଗୋମାତା ମାନେ ନାତିରେ କହ୍ନେଇ ଗାଈ ନାହିଁ, ଗାଈ ନାହିଁ। ଦେଖ ଦେଖ ନିଧିବନ ଦେଖ, ସେବାକୁଞ୍ଜ ଦେଖ, ବଂଶୀବଟ ଦେଖ, କାଳନ୍ଦୀ ତଟ ଦେଖ, ସନ୍ଧ୍ୟା 6ଟାରେ ସବୁ ଆଡ଼େ ଖୋଜା ସରିଲାଣି, ଗାଈ ନାହିଁ। ସେପଟରେ ରୋହିଣୀ ମା ଯଶୋଦା ମା କାନ୍ଦିଲେଣି, କାରଣ ଯାହା ମା ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ ଦେଖି ଡରେ। ଆଜି ପାପ ଛୁଁଛି ରୋହିଣୀ ଆଉ ଯଶୋଦାଙ୍କୁ, ଭାବୁଛନ୍ତି ପୁଣି ଅକା ବକଟା ଶକଟା ପୁତନା କିଏ ଆସି ଆମ ପିଲାମାନଙ୍କୁ ନେଇଗଲେଣି ତ, ସନ୍ଧ୍ୟା 6ଟା ହେଇଲାଣି, ଗାଈମାନେ କହ୍ନେଇ ଆଜି ଯାଇଛି, କହ୍ନେଇ ଗାଈ ଗୋଠ ନେଇ ଫେରିନି।
ସମସ୍ତଙ୍କ ଗଉଡ଼ ଘରେ ଯାଇ ଯଶୋଦା ପଚାରୁଛନ୍ତି, ଏ ତମ ପୁଅ ଆଇଲେଣି? ଆଜି ସମସ୍ତଙ୍କ ସବୁ ଗୋପୀମାନେ ଆସି ଗୋପ ଦାଣ୍ଡରେ କାନ୍ଦି ହେଇଛନ୍ତି। ଯଶୋଦା କାନ୍ଦି କାନ୍ଦି ପଚାରୁଛି, ଗୋପୀମାନେ ପଚାରୁଛନ୍ତି, ଯଶୋଦା କାହିଁକି କାନ୍ଦୁଛୁ? ନା ସଞ୍ଜ ଆସେ ନଈ ନଈ ରେ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗୌଡ଼ କାହିଁ ଫେରି ନାହିଁ ରେ, କାହିଁ ଫେରି ନାହିଁ, କାହିଁ ଫେରି ନାହିଁ ରେ, କାହିଁ ଫେରି
ନାହିଁ।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ହରିବୋଲ। ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନାଇ, ଗାଈ ଗୋଠ ନେଇ ଯାଇଛି ମୋ ପିଲା ଗୌଡ଼ କାହିଁ ଫେରି, ହରିବୋଲ, କାହିଁ ଫେରି ରାଧେ, କାହିଁ ଫେରି ନାହିଁ, କାହିଁ ହରିବୋଲ।
ନାହିଁ ଲୋ, କନେ ନାହିଁ, ନାହିଁ, ଲୋ, ଫେରି ନାହିଁ, କାହିଁ ଫେରି
ସଞ୍ଜ ରାଧେ
କାହିଁ ଫେରି ନାହିଁ,
କାହିଁ ଫେରି ନାହିଁ ଲୋ।
କାହିଁ ଫେରି ନାହିଁ, କାହିଁ ଫେରି ନାହିଁ ଲୋ, କାହିଁ ଫେରି ନାହିଁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ଯଶୋଦା ଆଜି ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧର ବୋହି ଯାଉଛି ମା ଯଶୋଦାଙ୍କର। ଓ ମା ଯଶୋଦା ଆଜି କାନ୍ଦୁଛନ୍ତି ଯେ ମୋ କହ୍ନେଇ ଫେରିନି, ଗୋଧୂଳି ସମୟ ହେଇଗଲାଣି, ପୁଣି କି ଅକା ବକଟା ପୁତନା ଆସି ମୋ ପୁଅକୁ ଖାଇଗଲେନି ତ। ଏପଟରେ ଭଗବାନ କୃଷ୍ଣ ଧ୍ୟାନରେ ବସି ଦେଖୁଛନ୍ତି ଯେ ବ୍ରହ୍ମା ସବୁ ଗାଈକି ନେଇ ଚାଲିଯାଇଛନ୍ତି। ଭଗବାନ କହିଲେ, ବ୍ରହ୍ମା ତୁ ମୋତେ ପରୀକ୍ଷା କଲୁ, ମା ଆଗରେ ତୁ ମାମୁଁ ଘର କଥା କହୁଛୁ ଯେ ମୋତେ ତୁ ପରୀକ୍ଷା କରୁଛୁ ବ୍ରହ୍ମା, ତତେ ଯିଏ ଜନ୍ମ କରୁଛି ତୁ ତାକୁ ପରୀକ୍ଷା କରୁଛୁ, ମୁଁ କହ୍ନେଇକି ନାହିଁ ତୁ ବୁଝୁଛୁ। ହଉ, ଭଗବାନ କୃଷ୍ଣ କ'ଣ କଲେ? ବ୍ରହ୍ମା ତ ନେଇ ପୂଜା ଗାଈକି ପଳେଇ ଯାଇଛନ୍ତି ସ୍ୱର୍ଗକୁ। ଯାହାର ଯେମିତିଆ ଗାଈ, ଯାହାର ନାଲି ଗାଈ, ଯାହାର କସରା ଗାଈ, ଯାହାର କଳା ଗାଈ, ନିଜ ଦେହରୁ ସ୍ୱୟଂ ଭଗବାନ 500 ଖଣ୍ଡ ଗାଈ ହେଇଗଲେ। ଭଗବାନ କୃଷ୍ଣ ଗାଈ ହେଇଗଲେ, ସମସ୍ତେ ଦେଖୁଛନ୍ତି ଯେ ଗାଈ ସବୁ ଗୋବର୍ଦ୍ଧନ ତଳକୁ ଖସୁଛନ୍ତି। ସମସ୍ତେ ଖୁସିରେ ହେଲେ, କହ୍ନେଇ କହ୍ନେଇ କହ୍ନେଇ। ଗୋମାତା ସବୁ ଗୋବର୍ଦ୍ଧନକୁ ପଳେଇ ଯାଇଥିଲେ, ସବୁ ଓହ୍ଲାଉଛନ୍ତି। ଗୋମାତା ସିନା ଓହ୍ଲାଉଛନ୍ତି, କିନ୍ତୁ ଗାଈ ସବୁ ଆଜି ଗୋବର ଗୋବର ଗୋମୂତ୍ର ଗୋମୂତ୍ର ବାସୁନାହାନ୍ତି। ଆଜି ଗାଈ ସବୁ କ'ଣ ବାସୁଛନ୍ତି? ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ।
ତୁଳସୀ ତୁଳସୀ
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ଆରେ ଗାଈ ହେଇଥିଲେ ସିନା ଗୋବର ଗୋବର ଗୋମୂତ୍ର ଗୋମୂତ୍ର ବାସିଥାନ୍ତା। ଗାଈ ସବୁ ଆଜି ଯେହେତୁ ଭଗବାନ କହ୍ନେଇ ନିଜେ ଗାଈ ହେଇଯାଇଛନ୍ତି, ଗାଈ ଗୋଠ ଆଜି ଯେତେବେଳେ ଆସିକି ଗୋପ ଦାଣ୍ଡରେ ପହଞ୍ଚିଛି, ଗାଈ ଗୋଠ କେମିତି ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି
ବାସୁଛି ତୁଳସୀ ତୁଳସୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତାହେଲେ କହ୍ନେଇ ଚାଲି ଚାଲି ଯାଉଥିଲା, ଗୋପର ଗୌଡ଼ ମାନେ କ'ଣ କହୁଥିଲା? କ'ଣ କହୁଥିଲେ? କହ୍ନେଇ ଯେତେବେଳେ ଚାଲି ଚାଲି ଯାଉଥିଲା ଭୋଜିକି, ଗୋପର ଗୌଡ଼ ମାନେ କହୁଥିଲେ କହ୍ନେଇ ଟିକେ ଆମ ଘରକୁ ଆସନ୍ତାନି, ଆମେ ଟିକେ କୁଣ୍ଢେଇକିରି। ଆଜି କହ୍ନେଇ ଆସିଛନ୍ତି ନା ଆସିନାହାନ୍ତି? କ'ଣ ହେଇକିରି ଆସିଛନ୍ତି? ଚିଠି ବାସୁଛି ତୁଳସୀ ତୁଳସୀ। ଆଜି ଗୁହାଳ ଆଉ ଗୁହାଳ ନାହିଁ, ଗୁହାଳ ସବୁ ଶ୍ରୀମନ୍ଦିର ହେଇଯାଇଛି। କାରଣ କହ୍ନେଇ ଆସିବେ ବୋଲି। ଆରେ ଯୋଉଠି ଯୋଉ ଘରେ ରାଜା ରହନ୍ତି ତାକୁ କହନ୍ତି ରାଜା ଯଦି ଇନ୍ଦିରା ଆବାସ ରହିବ ତାକୁ ରାଜପ୍ରସାଦ ବୋଲି କହେ। ଯୋଉ ଘରେ ରାଜା ରହନ୍ତି ସେଟା ରାଜପ୍ରସାଦ। ଆଉ କହ୍ନେଇ ଯୋଉଠି ରହନ୍ତି କ'ଣ? ହଁ, ଘର ଗୁଡ଼ା ଆଜି ସବୁ ଶ୍ରୀମନ୍ଦିର ହେଇଯାଇଛି। ସମସ୍ତଙ୍କ ଗୁହାଳ ଆଜି ଶ୍ରୀମନ୍ଦିର ହେଇଯାଇଛି। ଏମାନେ ସବୁ କହିଥିଲେ ନା କହ୍ନେଇ ଟିକେ ଆମ ଘରକୁ ଆସନ୍ତି କି? ଦୂରରୁ ଦେଖୁଛନ୍ତି କହ୍ନେଇ, ପାଖକୁ ଗଲା ବେଳକୁ ଗାଈ କେତେବେଳେ ବାନ୍ଧି ପକଉଛନ୍ତି ତ କେତେବେଳେ ଖୋଲି ଦଉଛନ୍ତି, କେତେବେଳେ ଗାଈକି କୁଣ୍ଢେଇକିରି ଗେଲ କରି ପକଉଛନ୍ତି ତ। ଗୋପୀମାନେ ଆଜି ସମସ୍ତେ କ'ଣ କାଳିଆ ମୋ ଦେହ ବଳି ଦେ ତୋ ଦେହ କହିଥିଲେ ଗୋପୀମାନେ, କହିନଥିଲେ? କହ୍ନେଇ ଚାଲି ଚାଲିଥିଲେ, କହ୍ନେଇ ଯଦି ଆମ ଘରକୁ ଆସନ୍ତା ଆମେ ଟିକେ କୁଣ୍ଢେଇକିରି। ଆଜି କହ୍ନେଇ ଗୁହାଳକୁ ଆସିନି ତ ଆଉ ରାତିରେ କାହାକୁ ନିଦ ନାହିଁ। ଶୋଇକିରି ଦେଖୁଛନ୍ତି କହ୍ନେଇ ବନ୍ଧା ହେଇଛି, ପୁଣି ଗୁହାଳକୁ ଆସିଲା ବେଳକୁ ଟର୍ଚ୍ଚ ମାରିଲା ବେଳକୁ କହ୍ନେଇକି ବାନ୍ଧିଛନ୍ତି, ପୁଣି ପାଖକୁ ଗଲା ବେଳକୁ ଗାଈ ଗାଈକି ଖୋଲି ଦଉଛନ୍ତି, ପୁଣି ବାନ୍ଧି ପକଉଛନ୍ତି, ପୁଣି ପାଖକୁ ଗଲା ବେଳକୁ ଗାଈ, ଦୂରକୁ ଗଲା ବେଳକୁ କହ୍ନେଇ।
କାରଣ ଯେତେବେଳେ ଆପଣ ଭଗବାନଙ୍କ ପ୍ରେମରେ ପଡ଼ିବେ ନା, ବିବେକାନନ୍ଦ କହିଲେ ସଫଳତା ପାନେ के लिए थोड़ा ପାଗଲପନ की ଜରୁରତ, ଆପଣ ପାଗଳ ହେବାକୁ ପଡ଼ିବ। ବୁଝୁଛନ୍ତି ନା? କେତେବେଳେ ରାତି 2ଟା ଉଠି ଚନ୍ଦନ ଘୋରିବେ ତ କେତେବେଳେ ରାତି 3ଟା ଉଠି ଫୁଲ ତୋଳିବେ। ପଛେ ଆମ ମା ମାନେ ଏମିତି ନୁହଁ, ବୁଝିହେଉଛି ନାଇଁ? ଯେତେବେଳେ କୃଷ୍ଣ ପ୍ରେମରେ କହ୍ନେଇ ପ୍ରେମରେ ପଡ଼ିବେ, ଦେଖିବେ ଗଳାରେ ସବୁ 3 ପରସ୍ତ ଲେଖା ତୁଳସୀ ମାଳ ଗୁରା ହେଇଯିବ, ତିଳକ ଆରମ୍ଭ ହେଇଯିବ। ନାଇଁ, କହ୍ନେଇ ପ୍ରେମରେ ପଡ଼ିଗଲେ ମାନେ ଆପଣ ପାଗଳାମି କରିବାକୁ ପଡ଼ିବ। ଭଗବାନଙ୍କୁ ପାଇବାକୁ ହେଲେ ଥୋଡ଼ା ପାଗଲପନ କି ଜରୁରତ ଅଛି। ପାଗଳାମି ନ କଲେ ଭଗବାନଙ୍କୁ ପାଇବନି। ଗୋପୀମାନେ ସବୁ ଆଜି କ'ଣ ହେଇଯାଇଛନ୍ତି? କ'ଣ ହେଇଛି ଗୋପୀମାନେ? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ
ମୋ ଦେହେ ବୋଳି ଦେ
ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ଜନମ ସାରା, କାଳିଆ ମୋ ଦେହ ବୋଳି। ହରି ବୋଲ ରାଧେ।
ତୋ ଦେହ
କାଳିଆ
ମୋ ଦେହେ ବୋଳି ଦେ
ତୋ ଦେହ କଳା, କାଳିଆ ମୋ ଦେହ
ବୋଳି ଦେ ତୋ ଦେହ କଳା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ଭଗବାନ ବ୍ରହ୍ମା ତ ଗାଈ ସବୁ ନେଇଯାଇଛନ୍ତି। ଭଗବାନ ଆଜି କ'ଣ କଲେ? କହିଲେ ବ୍ରହ୍ମାର ଭଗବାନ କୃଷ୍ଣ କ'ଣ କରିଛନ୍ତି ଧ୍ୟାନ ଦେଇ ଶୁଣନ୍ତୁ। କହ୍ନେଇ ନିଜେ ବ୍ରହ୍ମାବେଶ ହେଇଯାଇଛନ୍ତି। କହ୍ନେଇ ନିଜେ ବ୍ରହ୍ମା ତ ସବୁ ଗାଈକି ନେଇ ପଳେଇ ଯାଇଛନ୍ତି। କହ୍ନେଇ ନିଜେ ବ୍ରହ୍ମାବେଶ ଧାରଣ କରିକିରି ବ୍ରହ୍ମା ହେଇଯାଇଛନ୍ତି। ଭଗବାନ କୃଷ୍ଣ ବ୍ରହ୍ମାବେଶ ଧାରଣ କରି ବ୍ରହ୍ମପୁରକୁ ଚାଲି ଯାଇଛନ୍ତି। ଆଉ ବ୍ରହ୍ମପୁରକୁ ଯାଇକରି ସବୁ ବ୍ରହ୍ମା ତ ନାହାନ୍ତି, ବ୍ରହ୍ମା ନାହିଁ, ବ୍ରହ୍ମା ତ ପଳେଇ ଯାଇଛନ୍ତି ବାହାରକୁ। ଭଗବାନ କୃଷ୍ଣ କଲେ ବ୍ରହ୍ମାଙ୍କର ଦ୍ୱାରପାଳମାନଙ୍କୁ ଡାକିଲେ, କହିଲେ ହେ ଦ୍ୱାରପାଳ ସବୁ ଶୁଣ, ମୋତେ ଇନ୍ଦ୍ର ଏବେ ଫୋନ୍ କରିଥିଲେ, ଗୋଟେ ରାକ୍ଷସ ଆଜି ବ୍ରହ୍ମପୁରକୁ ଆକ୍ରମଣ କରିପାରେ ବ୍ରହ୍ମାବେଶରେ, ଯଦି ଆସେ ବାନ୍ଧି ପକେଇ ମୋତେ ଡାକିବ। କହି ଭଗବାନ କୃଷ୍ଣ ବ୍ରହ୍ମାବେଶ ଧାରଣ କରି ସିଂହାସନରେ ବସିଗଲେ। ଯେତେବେଳେ ଅରିଜିନାଲ ବ୍ରହ୍ମା ଫେରିଛନ୍ତି, ଇଏ ସବୁ ତ ସୈନ୍ୟ ସାମନ୍ତ ସବୁ ରେଡ଼ି ହେଇ ରହିଛନ୍ତି, ବୁଝିହେଉଛି ନାଇଁ? ଯେତେବେଳେ ଅରିଜିନାଲ ବ୍ରହ୍ମା ଫେରିଛନ୍ତି, ଦ୍ୱାରପାଳ ମାନେ ବାନ୍ଧି ପକେଇ ପିଟିଲେ, ମନ ଇଚ୍ଛା ବାଡ଼େଇଲେ, କହିଲେ ପ୍ରଭୁ ଧରା ପଡ଼ିଛନ୍ତି। ବ୍ରହ୍ମା ଯେତେ ମନ୍ତ୍ର, ଯେମିତି ବାଲିଯାତ୍ରାରେ ପୋଲିସ ବାଲା ଜାମର ଲଗେଇ ଦେଇଛନ୍ତି, ମୋବାଇଲ ନେଟୱାର୍କ କାମ କରିବନି। ଆପଣ ବାଲିଯାତ୍ରା କଲେ ଦେଖିବେ ମୋବାଇଲ ପୋଲିସ ବାଲା କ'ଣ ଜାମର ଲଗେଇଥିବେ, ଆପଣ ମୋବାଇଲ ଟିପୁଥିବେ, ନେଟୱାର୍କ ଆସୁନଥିବ। ବ୍ରହ୍ମା ଯେତେ ମନ୍ତ୍ର କରୁଛନ୍ତି କିଛି କାମ କରୁନି। ଦ୍ୱାରପାଳ ଧରି କରି ମୋତେ ଚିହ୍ନି ପାରୁନୁ, ଚିହ୍ନି ପାରୁନୁ, ରାକ୍ଷସ ଧରା ପଡ଼ି ର ର କହି ପ୍ରବଳ ମାଡ଼ିଛନ୍ତି। ଆଜି ବାଡ଼େଇକିରି ତାକୁ କ'ଣ ଜେଲ ଭିତରେ ପୁରେଇ ଦେଇଛନ୍ତି। ବ୍ରହ୍ମା କାନ୍ଦୁଛନ୍ତି, କହିଲେ କି ବେଳ ଖରାପ ପଡ଼ିଲା ମୋର। କହିଲେ ବୁଝିପାରିଲେ ଯେ ଇଏ ବୋଧେ କ'ଣ କି ବେଳା, ସ୍ୱୟଂ ବ୍ରହ୍ମା ଯେ ସୃଷ୍ଟିର ଆଧାର, ତାଙ୍କର ଅବସ୍ଥା ଅଛି ଜେଲ ଭିତରେ, କି ଭୁଲ ମୁଁ କରିଛି। ସମସ୍ତେ ଡାକିଲେ, କହିଲେ ମହାପ୍ରଭୁ ରାକ୍ଷସ ଧରା ପଡ଼ିଛି, ଆସନ୍ତୁ। ସମସ୍ତେ ଦେଖୁଛନ୍ତି ବ୍ରହ୍ମା ଆସୁଛନ୍ତି, ସବୁ ଦ୍ୱାରପାଳ ସୈନ୍ୟ ସାମନ୍ତ ଦେଖୁଛନ୍ତି ବ୍ରହ୍ମା ଆସୁଛନ୍ତି, କିନ୍ତୁ ନିଜେ ବ୍ରହ୍ମା ଦେଖୁଛନ୍ତି କିଏ ଆସୁଛି। କରି କରାଉ ଥାଉ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି କରାଉ ଥାଉ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ଆସି କହିଲେ ତାକୁ ଛାଡ଼ିଦିଅ, ବିଚରା ରାକ୍ଷସ ମରିଯିବ, ତମେ ଯାଅ। ସବୁ ସୈନ୍ୟ ସାମନ୍ତ ମାନେ ଚାଲିଗଲେ। ବ୍ରହ୍ମା କାନ୍ଦୁଛନ୍ତି, କହିଲେ ପ୍ରଭୁ, ତୁ ଜାଣିଛୁ ଯେଉଁମାନେ ଗୋ ବ୍ରାହ୍ମଣ ବୈଷ୍ଣବ ବିପ୍ରମାନଙ୍କୁ ଦଣ୍ଡ ଦିଅନ୍ତି ସେମାନେ 3 ଜନ୍ମ ପର୍ଯ୍ୟନ୍ତ ନର୍କରେ ପଡ଼ନ୍ତି। ତୁ ସକାଳୁ ଗୋମାତାମାନଙ୍କୁ ଗୋବତ୍ସାମାନଙ୍କୁ ହରଣ କରିଦେ, ତୁ ଜାଣିଛୁ ଖାଇବାକୁ ଦେଇଛୁ? ତୁ ଜାଣିଛୁ ଗୋମାତାମାନଙ୍କୁ ଗୋ ବ୍ରାହ୍ମଣ ବୈଷ୍ଣବ ବିପ୍ରମାନଙ୍କୁ ଯିଏ କଷ୍ଟ ଦିଅନ୍ତି ସେମାନେ 3 ଜନ୍ମ ପର୍ଯ୍ୟନ୍ତ ନର୍କରେ ପଡ଼ନ୍ତି। ତୁ ମୋତେ ପରୀକ୍ଷା କରୁଛୁ, ମୁଁ ଭଗବାନଙ୍କୁ ନାହିଁ? ମୁଁ ପରୀକ୍ଷା କଲେ ତୁ କୋଶ୍ଚିନ୍ ପେପର ବୁଝିପାରିବୁ, କୋଶ୍ଚିନ୍ ପଢ଼ିପାରିବୁ? ତୁ ମୋତେ ପରୀକ୍ଷା କରୁଛୁ? ପ୍ରଭୁ ମୋତେ କ୍ଷମା କଲେ। କ୍ଷମା, ଆଜି ତୁ ଯେଉଁ ଭୁଲ କରିଥିଲୁ ସେ ଦଣ୍ଡ ପାଇସାରିଲୁଣି, ତୁରନ୍ତ ଗୋମାତାମାନଙ୍କୁ ଫେରା। ରାତାରାତି ବ୍ରହ୍ମା ନିଜର ଭୁଲକୁ ବୁଝିପାରିଛନ୍ତି ଆଉ ରାତାରାତି କ'ଣ କରୁଛନ୍ତି, କ'ଣ ସବୁ ଗୋବଛାମାନଙ୍କୁ ନେଇକରି କ'ଣ ସବୁ ଗୁହାଳେ ଛାଡ଼ି ଦେଇଛନ୍ତି, ସ୍ୱୟଂ ବ୍ରହ୍ମା ପସରି ଯାଇଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଉ ସବୁ ଗାଈମାନେ ଯେତେବେଳେ ମୁକ୍ତି ହେଇକରି ଫେରିବେ, ସବୁ ଗାଈମାନେ ମଧ୍ୟ ପ୍ରେମରେ ନାଚନ୍ତି ଭଗବାନଙ୍କ ପ୍ରଶ୍ନ ପାଇଁ। ମନ ତେରା ବୋଲେ ରାଧେ କୃଷ୍ଣ ତନ ତେରା ବୋଲେ ରାଧେ କୃଷ୍ଣ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ।
ହରି ବୋଲ।
ବୋଲେ ଭକ୍ତବତ୍ସଳ ଭଗବାନ କି। ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ବସି ପଡ଼ନ୍ତୁ। ମା ମାନେ ବାବା ମାନେ, ଆଜି ଭଗବାନ କୃଷ୍ଣ ବହୁତ ଦିନ ପରେ, ଧ୍ୟାନ ଦେଇ ଶୁଣନ୍ତୁ, ଭଗବାନ କୃଷ୍ଣ ବହୁତ ଦିନ ପରେ ଯାଇକରି କୋଉଠି ବସି ପଡ଼ୁଛନ୍ତି ନା, ବହୁତ ଦିନ ପରେ ଭଗବାନ କହ୍ନେଇ ଯାଇକରି ଟିକେ ଯମୁନା ଘାଟରେ ବସିଛନ୍ତି। ଅନେକ ଦିନ ତ ଯମୁନା ଘାଟକୁ ଯାଇନାହାନ୍ତି। କହ୍ନେଇ ଦିନେ ମଧ୍ୟାହ୍ନ ସମୟ ହେବ, ଦିନ 10ଟା 11ଟା, କହ୍ନେଇ ଯାଇକରି ବଂଶୀ ଯମୁନା ଘାଟରେ ବସିକରି ଦେଖୁଛନ୍ତି ଇଏ ଅଲାଜୁକ ଗୌଡ଼ୁଣୀ ମା ମାନେ କ'ଣ କରୁଛନ୍ତି ନା, ଯୋଉ ଶାଢ଼ୀରେ 1 2 କରୁଛନ୍ତି ସେଇ ଶାଢ଼ୀକି ଉଲଗ୍ନ ହେଇକରି ଯମୁନା କୂଳରେ ଥୋଇ ଦେଉଛନ୍ତି, ଉଲଗ୍ନ ହେଇକରି ସ୍ନାନ କରୁଛନ୍ତି, ସେଇ ଶାଢ଼ୀରେ ପିନ୍ଧିକି ଘରେ ଠାକୁର ପୂଜା କରୁଛନ୍ତି। କହ୍ନେଇ ଦେଖିଲେ ଆପଣମାନେ ଯୋଉ ଶାଢ଼ୀରେ ଦୁଇ କରୁଛନ୍ତି ସେଇ ସବସ୍ତ୍ରିକ ସ୍ନାନ କରୁଛନ୍ତି ନା ସେଇଆକୁ ପିନ୍ଧି ସଞ୍ଜ ଦେଉଛନ୍ତି? ସଞ୍ଜ ଦେଲା ବେଳେ ହକଲା ଲୁଗା ପିନ୍ଧୁଛନ୍ତି ନା ପିନ୍ଧୁନାହାନ୍ତି? ହଁ, ମୁଁ ଜାଣିଛି ଆମ ମା ମାନେ ବହୁତ ଭଲ, ବୁଝୁଛ ନାଇଁ? ତେଣୁ ଆଜି କହ୍ନେଇ ଦେଖୁଛନ୍ତି ଇଏ ଗୋପର ଅଲାଜଗୀ ଗୋପୀମାନେ, ଗୋପର ଅଲାଜଗୀ ମା ମାନେ କ'ଣ କରୁଛନ୍ତି, ଯୋଉ ଶାଢ଼ୀ ପିନ୍ଧି 1 ଆଉ 2 କରୁଛନ୍ତି ସେଇ ଶାଢ଼ୀକୁ ଉଲଗ୍ନ ହେଇକରି କ'ଣ କରୁଛନ୍ତି, ଯମୁନା କୂଳରେ ଥୋଇକରି ଉଲଗ୍ନ ହେଇ ସ୍ନାନ କରୁଛନ୍ତି। କହ୍ନେଇ ଚିନ୍ତା କରୁଛନ୍ତି ଆଜି ଯଦି ମା ମାନଙ୍କୁ ଉପଯୁକ୍ତ କ'ଣ ଶିକ୍ଷା ନ ଦିଆଯାଏ ତାହେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ସବୁ ଉଲଗ୍ନ ହେଇକରି ନାରୀମାନେ ଗାଧେଇବେ। ତେଣୁ ଆଜି କ'ଣ କରୁଛନ୍ତି ଭଗବାନ କୃଷ୍ଣ ଦେଖୁଛନ୍ତି ମା ମାନେ କ'ଣ କଲେ ନା, ପୁଞ୍ଜେ ମା ଦୁଇ ସାରିକିରି ଆସିଲେ, ଆସିକିରି ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ, ବସ୍ତ୍ର ପାଲଟି କୂଳେ ଥୋଇ ଗୋବିନ୍ଦ ଜଳେ ପଶିଲେ ଗୀତ ଗାଇ ଗୋବିନ୍ଦ, ଜଳେ ପଶିଲେ ଗୀତ।
ଗୋବିନ୍ଦ ଗୋବିନ୍ଦ
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ଆଜି କହ୍ନେଇ ଦେଖୁଛନ୍ତି ଗୋପୀର ଗୌଡ଼ୁଣୀ ମାନେ ଆସିଲେ କ'ଣ କଲେ, ଯୋଉ ବସ୍ତ୍ର ପିନ୍ଧି ଦୁଇ କରିଥିଲେ ତାକୁ ପାଲଟିକରି କୂଳରେ ଥୋଇଦେଲେ ଆଉ ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ଜଳ ଭିତରେ ପ୍ରବେଶ କଲେ। ପ୍ରବେଶ ତ କଲେ କଲେ, ଜଳରେ ପଶି କ'ଣ କଲେ ନା, ଏକ ଆରକେ ଜଳ ଫିଙ୍ଗି ଗୋବିନ୍ଦ ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି।
ଗୋବିନ୍ଦ
ଇଏ ତା ବେକରେ ଗୋଡ଼କୁ ଛନ୍ଦି ଦେଲା, ଇଏ ଆ ଗୋଡ଼ ଜଳ ଛନ୍ଦା ଛନ୍ଦି ବୁଡ଼ା ବୁଡ଼ି ହେଲେ। ଆଉ କ'ଣ କଲେ ନା, ବୁଡ଼ନ୍ତି ଇଏ କୁଆରେ ଧରି ଗୋବିନ୍ଦ ମୁଖେ ସିଞ୍ଚନ୍ତି ଫୁଫୁ କରି ଗୋବିନ୍ଦ, ମୁଖେ ସିଞ୍ଚନ୍ତି ଫୁଫୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଉଲଗ୍ନ ହେଇକି ପଶିଲେ ପଶିଲେ, ଇଏ ତାକୁ ଗୋଟେ ଗୋଇଠା ପକଉଛି, ସିଏ ତାକୁ ଗୋଟେ ଗୋଇଠା ପକଉଛି, ଇଏ ତାକୁ ଟିକେ କୁଳୁମୁଚା କରି ତା ଉପରେ ଟିକେ ପାଣି ପକଉଛି, ସିଏ କୁଳୁମୁଚା ପାଣି ତା ଉପରେ ପକଉଛି। ଭଗବାନ କୃଷ୍ଣ ବସି ଉପରେ ଦେଖୁଛନ୍ତି, କହିଲେ ଇଏ ସରିଗଲା, ଆଜି ଯଦି ଆମକୁ ଉପଯୁକ୍ତ ଶିକ୍ଷା ନ ଦିଆଯାଏ ଇଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। କହିଲେ ମୁଁ ତ କିଛି କରିବିନି, ମୁଁ ତ ନିର୍ଲିପ୍ତ, କାରଣ ଭଗବାନ କିଛି କରନ୍ତିନି, ସେ କରାନ୍ତି। କହିଲେ ମୁଁ ପୁଣି ଧଇଲେ ପୁଣି ପାପ ହବ, ମୋର କାହିଁ, ମୋର କ'ଣ ଦରକାର? ସେ କହିଲେ କାହାକୁ ଡାକିବି? ପବନକୁ ଡାକିଲେ। କହିଲେ ରେ ପବନ, ପବନ ଶୁଣ ପବନ ମୋର ବାଣୀ ଗୋବିନ୍ଦ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି ଗୋବିନ୍ଦ, ବସ୍ତ୍ର ତୁ ଥୁଅ ବୃକ୍ଷେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। କହ୍ନେଇ ଡାକୁ ଡାକୁ ଭଗବାନ ପବନ ଆସି ପହଞ୍ଚିଲା। ପବନ କହିଲା ମଣିମା କାହିଁ ଖୋଜୁଥିଲେ କି? ନା ତୋ ସହିତ ଟିକେ କାମ ଥିଲା। ନା ପ୍ରଭୁ କ'ଣ କୁହନ୍ତୁ, ଆପଣ ଆଜ୍ଞା ଦେବେ ପବନ କରିବନି, ଆପଣ ମହାପ୍ରଭୁ ଆଜ୍ଞା ଦେବେ, ଇଏ ତ ଛାର ସେବକ ପବନ, କୁହନ୍ତୁ ପ୍ରଭୁ କି ସେବା କରେ? ନା ପବନ ଯୋଉ ତଳେ ସବୁ ବସ୍ତ୍ର ଥୁଆ ହେଇନି, ଶୁଣ ପବନ ମୋର ବାଣୀ ଗୋବିନ୍ଦ, ବୃକ୍ଷେ ତୁ ଥୁଅ ବସ୍ତ୍ର ଆଣି,
ଗୋବିନ୍ଦ
ବୃକ୍ଷେ ତୁ ଥୁଅ।
ବସ୍ତ୍ର
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ହେ ପବନ, ଯୋଉ ବସ୍ତ୍ର ଗୁଡ଼ା ସବୁ ତଳେ ଥୁଆ ହେଇନି ତାକୁ ସବୁ ଉପରକୁ ନେଇ ଆଇଲୁ। ପବନ କହିଲା କ'ଣ ହେଲା ପ୍ରଭୁ, ଆପଣ କ'ଣ ଭଗବାନ ବୋଲି ଯାହା କହିବି ମୁଁ କରିବି ନା କ'ଣ? ଗୋଟେ ନିରୀହ ସ୍ତ୍ରୀ ଲୋକ ଗୁଡ଼ା ଗାଧଉଛନ୍ତି, ସ୍ତ୍ରୀ ଲୋକ ଗୁଡ଼ା ବସ୍ତ୍ର ଚୋରି କରିବା ପଡ଼େ ଆପଣ କହୁଛନ୍ତି ଉଲଗ୍ନ ହେଇ ଗାଧଉଛନ୍ତି, ମୁଁ କରିପାରିବି ମୋର? ଆପଣ ଭଗବାନ ହେଇକିରି ଲାଷ୍ଟ କହୁଛନ୍ତି ସ୍ତ୍ରୀ ଲୋକମାନଙ୍କ ବସ୍ତ୍ର ନେଇ ଆସ। କହିଲେ ପବନ ମୋର ଜନ୍ମ କାହିଁକି? ନା ଆପଣଙ୍କ ଜନ୍ମ ଦୁଷ୍ଟ ନିବାରୀ ସନ୍ଥ ପଡ଼ିବ, ଆପଣଙ୍କ ଜନ୍ମ ହେଲା ଜଗତର କଲ୍ୟାଣ ପାଇଁ, ସାଧୁମାନଙ୍କର ଉଦ୍ଧାର ପାଇଁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତମ। ଆପଣ ଜନ୍ମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଅନେକ ଶାସ୍ତ୍ରରେ କହିଲେ ଆପଣ ଜନ୍ମ ହୋଇଛନ୍ତି କେବଳ ଧର୍ମକୁ ସଂସ୍ଥାପନ କରିବା ପାଇଁ।
କିନ୍ତୁ ପର ସ୍ତ୍ରୀ ଲୋକଙ୍କ ଶାଢ଼ୀ ଚୋରି ଆଣିଦେଲେ କ'ଣ ଧର୍ମର ସଂସ୍ଥାପନ ହେବ ମୁଁ ଟିକେ ବୁଝିପାରୁନି। ପବନ କହିଲେ, ହେ ପ୍ରଭୁ, ଯେ ପର ସ୍ତ୍ରୀ ଲୋକଙ୍କ ଶାଢ଼ୀକି ନେଇଗଲେ ଆ ଦ୍ୱାରା ଧର୍ମର କ'ଣ ସଂସ୍ଥାପନ ହେବ? ଆରେ ପବନ, ତୁ କିଏ? ନା ପ୍ରଭୁ ମୁଁ ପବନ। ନା ମୁଁ କିଏ? ନା ଆପଣ ଭଗବାନ। ନା ତୁ ଯଦି ପବନ ମୁଁ ଭଗବାନ, ମୁଁ ଭଗବାନ ବୋଲି ମୁଁ କହୁଛି। ନା ପ୍ରଭୁ କ'ଣ ପାଇଁ କହୁଛି? ନା ଯଦି ତୁ ବୁଝି ସାରିଥାନ୍ତୁ ତାହେଲେ ତୁ ତ ଭଗବାନ ହେଇଯାଇଥାନ୍ତୁ, ତୁ ବୁଝିନି ବୋଲି ତୁ ପବନ, ମୁଁ ବୁଝି ଯାଇଛି ବୋଲି ମୁଁ ଭଗବାନ। ନା ପ୍ରଭୁ କ'ଣ ବୁଝିପାରିଲି? ନା ବୁଝିପାରିଲୁନି, ଶୁଣ, ନାରୀମାନଙ୍କର ଅଳଙ୍କାର ହେଉଛି ଲଜ୍ଜା, ନାରୀମାନଙ୍କର ଭୂଷଣ ହେଉଛି ଲଜ୍ଜା। ଦେଖୁନି ଅଲାଜୁଗୀ ମା ମାନଙ୍କୁ ସବୁ ଲଜ୍ଜାକୁ ନିବାରଣ କରି ଉଲଗ୍ନ ହେଇ ସ୍ନାନ କରୁଛନ୍ତି। ପ୍ରଥମ ଭୁଲ କରୁଛନ୍ତି ଦେଖ ପବନ। ଦ୍ୱିତୀୟ ଭୁଲ ନା ଯମୁନା ହେଉଛି ଆମର ମା, ମା କୋଳରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି, ଦ୍ୱିତୀୟ ଭୁଲ କରୁଛନ୍ତି। ତୃତୀୟ ଭୁଲ, ଯୋଉ ବସ୍ତ୍ରରେ ଦୁଇ କଲେ ସବସ୍ତ୍ରିକ ସ୍ନାନ କରିବା କଥା, ସେଇ ବସ୍ତ୍ରକୁ ଉଲଗ୍ନ ହେଇକି ଥୋଇ ଦେଉଛନ୍ତି, ପିନ୍ଧିକିରି ଲଙ୍ଗଳା ହେଇ ଗାଧଉଛନ୍ତି, ପୁଣି ତାକୁ ପିନ୍ଧି ଘରୁ ଯାଇ ଠାକୁର ପୂଜା କରୁଛନ୍ତି। ତୃତୀୟ ଭୁଲ। ଚତୁର୍ଥ ଭୁଲ, ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ ଗୋଡ଼ ବାଜିଲେ ବିଷ୍ଣୁ କହିବେ। ଦେଖୁନ, ଇଏ ତା ଗୋଡ଼ା ଗୋଇଠା ପକଉଛି, ସେ ତା ଗୋଡ଼ା ଗୋଇଠା ପକଉଛି, ଇଏ ତା କୁଳୁମୁଚା ପକଉଛି, ସେ ତା କୁଳୁମୁଚା ପକଉଛି। ଆଜି ଯଦି ଉପଯୁକ୍ତ ଶିକ୍ଷା ନ ଦିଆଯାଏ ତାହେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ଉଲଗ୍ନ ହେଇ ସ୍ନାନ କରିବି। ପବନ କହିଲା, ପ୍ରଭୁ ଯଦି ଏତେ ଖାଲି ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିଦେଇଥାନ୍ତ ମୁଁ କେତେବେଳୁ କ'ଣ କାମ କରିସାରନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ପବନ ଆଜି କ'ଣ କଲେ? ବସ୍ତ୍ର ଯେ ନଦୀ କୂଳେ ଥିଲା ଗୋବିନ୍ଦ, ପବନ ଯୋଗେ ଉଡ଼ିଗଲା ବସ୍ତ୍ର ଯେ ନଦୀ କୂଳେ ଥିଲା
ଗୋବିନ୍ଦ। ଗୋବିନ୍ଦ।
ପବନ ଯୋଗେ ଉଡ଼ିଗଲା ପବନ।
ଗୋବିନ୍ଦ। ଉଡ଼ିଗଲା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି କ'ଣ ହେଇଛନ୍ତି? ଯେତେବେଳେ ପବନରେ ଆଜି ସବୁ ଉଡ଼ି ଯାଇଛନ୍ତି, କ'ଣ ଉଲକ ବସ୍ତ୍ର ସବୁ ଉପରକୁ ଚାଲି ଯାଇଛନ୍ତି ମା ମାନେ ବାବା ମାନେ, ସାଙ୍ଗେ ସାଙ୍ଗେ ଆଙ୍କର ସବୁ ଗାଧୁଆ ପାଧୁଆ ସରିଗଲା। ଯେତେବେଳେ ଗାଧେଇକରି କୂଳକୁ ଦେଖୁଛନ୍ତି, କୂଳକୁ ଦେଖି ଗୋପୀମାନେ ଦେଖୁଛନ୍ତି ପାଲଟା ବସ୍ତ୍ର କୂଳେ ନାହିଁ ଗୋବିନ୍ଦ, ଚକିତେ ଚଉଦିଗେ ଚାହିଁ ଚକିତେ ଚଉଦିଗେ ଚାହିଁ ଗୋବିନ୍ଦ, ପାଲଟା ବସ୍ତ୍ର କୂଳେ ନାହିଁ ଗୋବିନ୍ଦ, ପାଲଟା ବସ୍ତ୍ରେ କୂଳେ।
ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଚାରିଆଡ଼ୁ ଦେଖୁଛନ୍ତି ପାଲଟା ବସ୍ତ୍ର କୂଳରେ ନାହିଁ। ଆଜି ଚିନ୍ତା କରୁଛନ୍ତି କେମିତି ଉଠି ଯିବୁ ଆଜ ଗୋବିନ୍ଦ, ମରଣ ବଳିଲା ତ ଲାଜ। ଇଏ ବିଧାତା କ'ଣ କଲେ ପ୍ରଭୁ, ଆଜି ଆମେ କେମିତି ବସ୍ତ୍ର ନାହିଁ ଉଲଗ୍ନ ନାହିଁ ଯମୁନା ଘାଟରୁ କେମିତି ଯିବୁ ଗାଁକୁ? ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଗୋପୀମାନେ ସବୁ ଚିନ୍ତା କରୁଛନ୍ତି ଯେ ପାଲଟା ବସ୍ତ୍ର କୂଳେ ନାହିଁ, ଆମେ ଘରକୁ କ'ଣ ପିନ୍ଧିକିରି ଯିବା। ଏଇ ସମୟରେ ହଠାତ୍ ଗୋଟେ ଖିଲି ଖିଲି ସାଉଣ୍ଡ ଉପରୁ ହେଲା। ଦେଖିଲେ କହ୍ନେଇ ବସି ଉପରେ ଦାନ୍ତ ଦେଖାଉଛି। ଏମାନେ ଭାବିଲେ ବସ୍ତ୍ର ସବୁ ଦାନ୍ତ ଦେଖୁଛି, ବସ୍ତ୍ର ଗୁଡ଼ା ଗଛ ଡାଳେ ସବୁ ଓଳିଛି। କହିଲେ ଦେଖିଲୁ ସଜନୀ, ମୁଁ କ'ଣ କହୁଥିଲି ଆଗରୁ ରାଧାକୃଷ୍ଣ ରାଧା ପ୍ରେମରେ ପଡ଼ି ଏମିତି ହଉଥିଲା, ପରସ୍ତ୍ରୀ ଲୋକଙ୍କ ଶାଢ଼ୀ ଚୋରି। ମୁଁ ଜାଣିଛି ବା, ଆମେ ଆକୁ ଆଗରୁ ଜାଣିଛୁ, ଆମ ଫ୍ୟୁଚର ଜାଣିଛୁ ଏ ଦିନେ ଏଇଆ କରିବ। ଆଜି ଗୋପୀମାନେ କ'ଣ ଚିନ୍ତା କରୁଛନ୍ତି ଯେ କହୁଛନ୍ତି ରାଗିକିରି, ଶ୍ରୀକୃଷ୍ଣ ମୁଖ କୁହ ନାଇଁ ଗୋବିନ୍ଦ, ବୋଲନ୍ତି କୋପ ଭର ହୋଇ ଗୋବିନ୍ଦ, ବୋଲନ୍ତି କୋପ ଭର। ଆଜି ରାଗିକିରି ସବୁ ଗୋପୀମାନେ କହ୍ନେଇକି ଅନେଇ କହୁଛନ୍ତି, ଆମେ ଜାଣିଛୁ ଟା କ'ଣ ଲମ୍ପଟଟା। କହ୍ନେଇ କହିଲେ ମାଉସୀ କ'ଣ କହୁଛ ତମେ? ନା ଆମେ ଜାଣିଛୁ। ସବୁ ଗୋପୀମାନେ କଥା ହଉଛି ତ ନନ୍ଦ ପୁଅ ଆଗରୁ ଏମିତି ନଥିଲା, ଏମିତି ଥିଲା, ଏମିତି କଲାଣି। ସେ ତ ନନ୍ଦ ରଜାର ଟିକି ପିଲା, ହାୟ ହାୟ ଏମିତି କେମିତି ହେଲା, ଏମିତି କେମିତି ହେଲା? ଛୋଟ ପିଲା, 4 ବର୍ଷ ପିଲା ପର ସ୍ତ୍ରୀ ଲୋକଙ୍କ ଶାଢ଼ୀ ଚୋରି କଲାଣି, ଇଏ ବଡ଼ ହେଲେ କ'ଣ ନ କରିବ? କୁଞ୍ଜ ସାନ୍ତାଣୀ ରାଧା ଗଉଡ଼ୁଣୀ ମୋହିନୀ ମନ୍ତର କରି ନେଇ ତାକୁ ପୀରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି
କେମିତି ହେଲା।
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ହାୟ ଏମିତି କେମିତି ହେଲା, ହାୟ ହାୟ
ଏମିତି କେମିତି ହେଲା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଗୋପୀମାନେ କହୁଛନ୍ତି ଏଡ଼େ ନିର୍ଲଜପଣ ତୋର ଗୋବିନ୍ଦ, କାହୁଁ ଶିଖିଲୁ ଦାମୋଦର। ତୁ ଏଡ଼େ ନିର୍ଲଜ ଏ କହ୍ନେଇ, ଏ କାମ ସବୁ ପର ସ୍ତ୍ରୀ ଲୋକ ଶାଢ଼ୀ ଚୋରି କରିବା ଏ କାମ ତୁ ଶିଖିଲି କୋଉଠି? କହ୍ନେଇ ଦାନ୍ତ ଦେଖି ହସୁଛନ୍ତି ଉପରେ। ହେଲା, କହୁଛନ୍ତି ଇଏ ଆଗରୁ ନଥିଲା, ଇଏ ରାଧା ଗୌରୁଣୀ ପ୍ରେମରେ ଯୋଉ ଦିନଠୁ ପଡ଼ିଲାଣି, କୁଞ୍ଜ ସାନ୍ତାଣୀ ରାଧା ଗୌରୁଣୀ ମୋହିନୀ ମନ୍ତର କରି ନେଇ ତାକୁ ପୀରତିରେ ବାନ୍ଧି ଦେଲା। ଆଏ ଏମିତି ହରିବୋଲ
ହାୟ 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 ଏମିତି କେମିତି ହେଲା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଉ କିଛି ଗୋପୀମାନେ ପାଣିରେ ପଶି କଥାବାର୍ତ୍ତା ହଉଛନ୍ତି ଯେ ତମେ ସବୁ ଏଇଠି ଗାଧଉଥିଲ, ଶାଢ଼ୀ ପଳେଇଲା, ତମେ ଦେଖିପାରିଲନି? କିଛି କିଛି ଗୋପୀମାନେ କହୁଛନ୍ତି ଆରେ ଆଇଲା ଗୌଡ଼ ପିଲା, ଆଇଲା ନନ୍ଦର ବଳା, ଆରେ ଆଇଲା ଗୌଡ଼ ପିଲା, ଆଇଲା ନନ୍ଦର ବଳା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ ଦେଲା, ସବୁ ସାଇଲା ସାଇଲା।
ଓଢ଼ଣୀ ଖସେଇ ଦେଲା,
ଆରେ ଆଇଲା ଗୌଡ଼ ପିଲା, ଆଇଲା ନନ୍ଦର ବଳା, ଆଇଲା ଗୌଡ଼ ପିଲା, ଆଇଲା ନନ୍ଦର ବଳା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ ଦେଲା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ
ଖସେଇ ଦେଲା।
ସାଇଲା ନା, ଓଢ଼ଣୀ ଖସେଇଲା ନା, ଓଢ଼ଣୀ ଖସେଇ ଦେଲା। ଆମେ ପଚାରିଲାକୁ ମାନୁନୁ, ସବୁ ଓଢ଼ଣୀ ନେଇଛି। ଆମେ ପଚାରିଲା ବେଳକୁ କ'ଣ କରୁଛି? ଏଡ଼ିକି ବକଟେ ପିଲା ସେ ମିଛକୁ ପିଚି ବାଟି, ଏଡ଼ିକି ବକଟେ ପିଲା ସେ ମିଛକୁ ପିଚି, କଥାରେ ବୁଲାଇ ଦିଏ ସେ ଥରୁଟେ ବୁଝିଲେ ଆଖି, କଥାରେ ବୁଲାଇ ଦିଏ ସେ ଥରୁ।
ବାଟି ବୁଝିଲେ ଆଖି
ଆରେ ନଈ କୂଳେ ପ୍ରେମ କଲା, ଆରେ ନଈ କୂଳେ ପ୍ରେମ କଲା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ ଦେଲା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ, ହରିବୋଲ, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ ଦେଲା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସାଇ।
ଦେଲା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। କହ୍ନେଇ କହିଲେ ମାଲୋ ମୋର କିଛି ଭୁଲ ନାହିଁ, ମୁଁ ନିର୍ଲଜ ନୁହଁ, ତମେ ସବୁ ଅଲାଜୁକି। ନା କ'ଣ ହେଲା, କ'ଣ ହେଲା, କ'ଣ ତମ ଲାଜ ଲାଗୁନି ଟିକେ ତମ ମୁହଁକୁ? ଯମୁନା ହଉଛି ଆମର ମା, ମା କୂଳରେ କୋଉ ନାରୀ ଉଲଗ୍ନ ସ୍ନାନ କରେ? ଯୋଉ ବସ୍ତ୍ର ପିନ୍ଧି ଆମେ ଦୁଇ କରିବା, ସବସ୍ତ୍ରିକ ସ୍ନାନ କରିବା, ସବସ୍ତ୍ରିକ। ତମେ ଉଲଗ୍ନ ନାରୀମାନଙ୍କର ଅଳଙ୍କାର ହଉଛି ଲଜ୍ଜା, ତମ ମୁହଁକୁ ଟିକେ ଲାଜ ଲାଗୁନି? ତମ ଲଜ୍ଜାକୁ ନିବାରଣ କରି ଉଲଗ୍ନ ନଦୀରେ ସ୍ନାନ କରୁଛ, ସେଇ ବସ୍ତ୍ର ପିନ୍ଧି ଠାକୁର ପୂଜା କରୁଛ। ସବୁ ହାତକୁ ଉପରକୁ ଟେକ। ନା କହ୍ନେଇ ଭୁଲ ହେଇଗଲା, ଭୁଲ ଫୁଲ ନୁହଁ, ବଇଁଶୀ ବଜେଇ ସବୁ ଆସିବେ, ସବୁ ଅନେଇଛନ୍ତି, ବହି ଫୁଙ୍କି ବି ଆସିବେ। କହ୍ନେଇ ଛାଡ଼ିଦିଏ, ଛାଡ଼ିଦିଏ, ଆମର ଭୁଲ ହେଇଗଲା। ଭୁଲ ନାହିଁ, ଆଜି ସବୁ ପ୍ରତିଜ୍ଞା କର, ଏଇଠି ଆଜି ସବୁ ପ୍ରତିଜ୍ଞା କର ଯେ ଆଜିଠାରୁ ଏମିତି ଭୁଲ କରନା, ପ୍ରତିଜ୍ଞା କର ନା, ସେମିତି ନା, ହାତ ଉପରକୁ ଟେକ, ଛାତି ଉପରେ ହାତ ରଖି ଗୋଟେ କଲେ ଗୋଟେ ହାତରେ କମ୍ପ୍ଲିଟ୍ ସରେଣ୍ଡର ନୁହଁ, ଦୁଇ ହାତ ଟେକ। ସବୁ ଗୋପୀମାନେ କହିଲେ ନ ପଳେଇବି, ଏଇଠି ଗଛ ଉପରେ ବସ୍ତ୍ର ଥିବ, ବଇଁଶୀ ବଜେଇ ପଳେଇବି। ସବୁ ହାତ ଟେକ, ସମୟ ଅଛି, ପୁଣି ଲେଟ୍ ହେଇଗଲେ ଟ୍ରେନ୍ ଛାଡ଼ିଦେବ ପୁଣି, ବୁଝିପାରୁଛ ନାଇଁ? ତେଣୁ ସବୁ ଗୋପୀମାନେ ଦୁଇ ହାତକୁ ଟେକୁଛନ୍ତି। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ୍ୱର। କହ୍ନେଇ ଏବେ ବସ୍ତ୍ର ପକେଇ ଦେଖିଲେ ନା, ମୋ ସହିତ କୁହ, ଦୁଇ ହାତ ଉପରେ କୁହ, ହେ ଦଶ ଦିଗପାଳ, ନା ହେ ଦଶ ଦିଗପାଳ, ହେ ସୂର୍ଯ୍ୟ ଚନ୍ଦ୍ରାଦି ଦେବତା ମାନେ, ହେ ସୂର୍ଯ୍ୟ ଚନ୍ଦ୍ରାଦି ଦେବତା ମାନେ, ହେ ଯମୁନା ମା, ହେ ଯମୁନା ମା, ଆଜିଠୁ ତମକୁ ସାକ୍ଷୀ ରଖି କହୁଛୁ, ଆଜିଠୁ ସବସ୍ତ୍ରିକ ସ୍ନାନ କରିବ, ଉଲଗ୍ନ ନେଇ ଯମୁନାରେ ଗାଧେଇବୁନି, ଯୋଉ ବସ୍ତ୍ର ପିନ୍ଧି ଦୁଇ କରିବୁ ସେଇ ବସ୍ତ୍ର ସହିତ ପିନ୍ଧିକରି ଗାଧେଇବୁ, ଆଜିଠୁ ହକଳା ଲୁଗା ପିନ୍ଧି ଠାକୁର ପୂଜା କରିବୁ ବୋଲେ ଭକ୍ତ ବତ୍ସଳ ଭଗବାନ କି। ଇଏ ଅମୃତମୟ କଥା କହିବାର ମୂଳ କାରଣ, ବହୁତ ଲୋକ କହନ୍ତି ଯେ ତମ ଠାକୁର ବସ୍ତ୍ର, ଠାକୁର କାହିଁ ବସ୍ତ୍ର ହରଣ କରିବେ? ଠାକୁର କରିଥିଲେ? ଆରେ ପବନ ତ ନେଇକରି ଗଲା, ଭଗବାନ କରିଥିଲେ? ଭଗବାନ କାଲି ଶୁଣୁଥିଲେ ଭଗବାନ କାହିଁ ଲବଣୀ ଚୋରି କରିଥିଲେ? ଯେ କଂସକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ। ନାଇଁ, ଆଜି ବସ୍ତ୍ରହରଣ କାହିଁ କଲେ? ମା ମାନଙ୍କୁ ଭଗବାନ ଯାହା କରନ୍ତି ଜଗତର କଲ୍ୟାଣ ପାଇଁ, ପରର ଉପକାର ପାଇଁ। ତେଣୁ ଆମ କହ୍ନେଇ ଯେତେବେଳେ ଯାହା କରନ୍ତି କ'ଣ ଦୁଷ୍ଟ ନିବାରି ସନ୍ଥ ପାରୁ
ଗୋବିନ୍ଦ
ତୁ ପରା ପରମ ଦୟାଳୁ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କତୁ ଗଳୁଛି ମକରନ୍ଦ ଗୋବିନ୍ଦ, କତୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ଯେତେବେଳେ ହାତକୁ ଟେକି କମ୍ପ୍ଲିଟଲି ସରେଣ୍ଡର ହେଇଯାଇଛନ୍ତି, ଭଗବାନ କହ୍ନେଇ କହିଲେ ପବନରେ ପୁଣି ଟିକେ ଫେରେଇ ଦିଏ, କଷ୍ଟ କର ଟିକେ। ତେଣୁ ଆଜି ପବନ କ'ଣ କରୁଛନ୍ତି? ପବନ ମା ମାନଙ୍କ ବସ୍ତ୍ର ଫେଲେଇ ଦଉଛନ୍ତି ଆଉ ମା ମାନେ ସେଇଠି ପ୍ରେମରେ ନାଚନ୍ତି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ
ଜୀବନ ଧନ କାଲିଆ ଫୁଲମାଲିଆ ନୀଳ ରତନ,
ହାୟ କୃଷ୍ଣ ହାୟ କୃଷ୍ଣ
ଯାଉ ଜୀବନ ଧନ କାଲିଆ ଫୁଲମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ କୃଷ୍ଣ କେ କରିବ ହାୟ ଜୀବର ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ହରି ବୋଲ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ, ଧନ କାଲିଆ ଫୁଲ ମାଲିଆ ନୀଲ ରତନ, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଭଗବାନ କୃଷ୍ଣକୁ 5-6 ବର୍ଷ ହେଇଗଲାଣି, କହ୍ନେଇ ଦେଖୁଛନ୍ତି ନନ୍ଦ ରାଜା କ'ଣ କରୁଛନ୍ତି, ଗୋଟେ ଯଜ୍ଞ ପାଇଁ ଆୟୋଜନ କରୁଛନ୍ତି। କହ୍ନେଇ ଯାଇ ପହଞ୍ଚିଗଲେ। ଗୋପାଳ ମିଳି ଏକ ଦିନେ ଗୋବିନ୍ଦ ଇନ୍ଦ୍ରର ଉତ୍ସବ ବିଧାନେ ଗୋବିନ୍ଦ, ଲୋକ ବ୍ୟବହାରେ ଭାବ ଗ୍ରାହୀ ଗୋବିନ୍ଦ, କହନ୍ତି ନନ୍ଦ ମୁଖ ଚାହିଁ ଗୋବିନ୍ଦ, କହନ୍ତି ନନ୍ଦ ମୁଖ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ନନ୍ଦରାଜା ଇନ୍ଦ୍ର ପୂଜା କରିବା ପାଇଁ ସବୁ ଗୋପ ବାଳକମାନଙ୍କୁ ଗୌଡ଼ମାନଙ୍କୁ ଡାକିଛନ୍ତି। ଏଇ ସମୟରେ କହ୍ନେଇ ଯାଇ ପହଞ୍ଚିଗଲେ। ବାପା କ'ଣ ହେଉଛି, ଗୋଟେ ବଡ଼ ମିଟିଂ ଆମ ଘରେ ହେଉଛି, କ'ଣ ହବ କି? କହ୍ନେଇ ଯାଇ ପହଞ୍ଚିଗଲେ। ନନ୍ଦକୁ କହୁଛନ୍ତି, ବାପା ଭୂଥାତ କିମ୍ପା ଉଦ ବେଗ ଗୋବିନ୍ଦ, କହ ଏ କାହାର ଉତ୍ସବ ଗୋବିନ୍ଦ, କହ ଏ କାହାର ଉତ୍ସବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। କହ୍ନେଇ ନନ୍ଦରାଜ କହୁଛି, ହେ ତାତ, ହେ ପିତାଶ୍ରୀ, କୁହ ଏ କାହାର ଉତ୍ସବ, କାହା ପାଇଁ ଗୋଟେ ଏଡ଼େ ବଡ଼ ମିଟିଂ ଡକାଇଛି, କ'ଣ ଇଲେକ୍ସନ ହବ ନା କ'ଣ, ଏଡ଼େ ବଡ଼ ମିଟିଂ କ'ଣ ଡକାଇଛି ଆମ ଘରେ? ନନ୍ଦରାଜା କହୁଛନ୍ତି, କୃଷ୍ଣ ବଚନ ନନ୍ଦ ଶୁଣି
ଗୋବିନ୍ଦ
କୋଳେ ବସାଇ ଚକ୍ରପାଣି।
ଗୋବିନ୍ଦ।
ଆଜି ଯେତେବେଳେ କହ୍ନେଇ ପଚାରିଛି, ପିତା ଇଏ କାହା ପାଇଁ ଏଡ଼େ ବଡ଼ ଯଜ୍ଞ ଆୟୋଜନ କରାହଉଛି? ନନ୍ଦ ତାକୁ ଗେଲେ ଧନ କହି କୋଳରେ ବସେଇ ନନ୍ଦରାଜା ତାକୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି ନା, ବୋଲଇ ଶୁଣ ଦାମୋଦର ଗୋବିନ୍ଦ, ପୂଜା କରିବୁ ସୁରେଶ୍ୱର ଗୋବିନ୍ଦ, ପୂଜା କରିବୁ ସୁରେଶ୍ୱର। ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ କହ୍ନେଇ, ପ୍ରତିବର୍ଷ ନନ୍ଦରାଜାଙ୍କ ଯୋଉ ଇନ୍ଦ୍ରଙ୍କର ପୂଜା ହୁଏ, ଇନ୍ଦ୍ର ପୂଜା ନ କଲେ ବା ବୃଷ୍ଟି ହବନି, ସମ ପରିମାଣର ବୃଷ୍ଟି ହବ, ବର୍ଷା ଦେବେ, ସେ ହେଉଛନ୍ତି ବର୍ଷାର ମାଲିକ। ତେଣୁକରି ଆମେମାନେ ସବୁ ଇନ୍ଦ୍ରଙ୍କର ପୂଜା କରୁଛୁ। କାହିଁକି ବାପା ଇନ୍ଦ୍ର ପୂଜା କାହିଁକି ନା, ତାର ଆଜ୍ଞାରେ ମେଘମାଳ ସଂସାରେ ବରସନ୍ତି ଜଳ, ଜୀବିକା ହୋଇ ପ୍ରାଣୀଙ୍କର ତେବେ ସେ ଜିଅନ୍ତି ସଂସାର। ଯଦି ଆମେ ଇନ୍ଦ୍ରଙ୍କର ପୂଜା ନ କରିବୁ, ସେ ରାଗିକିରି ଆଉ ବର୍ଷା କରିବେନି। ଇଏ କଥା ଶୁଣି କହ୍ନେଇ ହସିଲେ, କହିଲେ ବାପା ନିଜେ ତ ଭୁଲ କରୁଛ କରୁଛ, ପୁଣି ଥୋଡ଼େ ଲୋକଙ୍କୁ ଭୁଲ ବାଟରେ ନେଇକି ଯାଉଛ ନା। କ'ଣ ହେଲା ନା, ଇନ୍ଦ୍ର ବିଷୟ କୋପ କରି ଗୋବିନ୍ଦ ନନ୍ଦକୁ ବୋଲନ୍ତି ମୁରାରୀ।
ଗୋବିନ୍ଦ।
ବାପା ନନ୍ଦ ଯେତେବେଳେ କହ୍ନେଇକି କହୁଛନ୍ତି, ହେ ଗୋବିନ୍ଦ, ଯଦି ଆମେ ଇନ୍ଦ୍ରଙ୍କର ପୂଜା ନ କରିବା ଇନ୍ଦ୍ର ବର୍ଷା କରିବେନି, କାରଣ ଇନ୍ଦ୍ରଙ୍କ ଆଜ୍ଞାରେ ମେଘମାଳ, ଇନ୍ଦ୍ର ଆଜ୍ଞା ଦେଲେ ମେଘମାଳ ବର୍ଷା କରିବେ। କହ୍ନେଇ ହସି କହୁଛି, ବାପା ଆପଣ ତ ନିଜେ ଭୁଲ କରୁଛନ୍ତି କରୁଛନ୍ତି, ପୁଣି କିଛି ଲୋକଙ୍କୁ ଭୁଲ ବାଟରେ ନେଇକରି ଯାଉଛି। ନା କ'ଣ ଭୁଲ ବାଟରେ? ନା ବାପା, ଇଏ ବର୍ଷାର ମାଲିକ ଇନ୍ଦ୍ର ନୁହଁ। ଇନ୍ଦ୍ର ଚାହିଁଲେ ବର୍ଷା କରିପାରିବେନି କି ତାଙ୍କ ହାତରେ କୌଣସି ଶକ୍ତି କି ପାୱାର ନାହିଁ। ନା କ'ଣ କନି? ନା ହଁ, ଆପଣ ଜାଣିନାହାନ୍ତି କି? ନା କେମିତି ଜାଣିବୁ? ତମେ ସେ ଇନ୍ଦ୍ର ପୂଜା ସବୁ ବନ୍ଦ କର। ନା କାହିଁକି? ନା ଇନ୍ଦ୍ରଙ୍କର ଇନ୍ଦ୍ର କି ସୂର୍ଯ୍ୟ କୁବେର ବରୁଣ ଆଙ୍କର କିଛି ଶକ୍ତି ନାହିଁ, ଆପଣ ହତବାଗ ହେଇଛି। ଭାଗବତରେ ଲେଖା ହେଲା। କହ୍ନେଇ କହୁଛନ୍ତି ନନ୍ଦରାଜାକୁ, କ'ଣ କହିଲେ? ନା ଯୋଉ ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ପବନ ପୃଥିବୀ ଆଙ୍କର ନିଜର କିଛି ଶକ୍ତି ନାହିଁ, ଇଏ ସବୁ ପରମାର୍ଥିକ ଶକ୍ତି ଦ୍ୱାରା ପରିଚାଳିତ, ଆଙ୍କର ନିଜର କିଛି ଶକ୍ତି ନାହିଁ। ଭଗବାନ କହୁଛନ୍ତି, ଗୋବିନ୍ଦ କହୁଛନ୍ତି ନନ୍ଦକୁ, ଯେମିତି halogen fan, AC, washing machine, ଯେତିକି ଅଲ୍ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଆଙ୍କର ନିଜର କିଛି ଶକ୍ତି ନାହିଁ। ଇଏ କେବଳ ଗୋଟେ ସିଷ୍ଟମ। କ'ଣ ଗୋଟେ ଫଙ୍କସନାଲ ସିଷ୍ଟମ। ଆ ଭିତରେ ଇଲେକ୍ଟ୍ରିକ ପଶିବ, ଇଏ ଚାଲିବ। ଇଲେକ୍ଟ୍ରିକ ଫ୍ୟାନ୍ ଭିତରେ ଫ୍ୟାନ୍ ବୁଲୁଛି, ସେ ଇଲେକ୍ଟ୍ରିକ ହାଲୋଜିନ୍ ବିନା ଇଲେକ୍ଟ୍ରିକ ଚାଲିପାରିବ? ଇଏ କେବଳ ଗୋଟିଏ ସିଷ୍ଟମ। ସେମିତି ପଞ୍ଚଭୂତ ଆକାଶ ବାୟୁ ଅଗ୍ନି ଜଳ ପୃଥିବୀ ଗୋଟେ ଗୋଟେ ସିଷ୍ଟମ, ଇନ୍ଦ୍ର କୁବେର ଗୋଟେ ଗୋଟେ ସିଷ୍ଟମ କେବଳ। ଯେତେବେଳେ ପରମାର୍ଥିକ ଶକ୍ତି, ଯେତେବେଳେ ବିଦ୍ୟୁତ ହାଲୋଜିନ୍ ପଶୁଛି ସିଏ, କିନ୍ତୁ ବିଦ୍ୟୁତ ଖାଲିଆକୁ ଦେଖାଯାଉଛି କି? ଆମେ କହିଲୁ ହାଲୋଜିନ୍ ଜଳିଲା, ଫ୍ୟାନ୍ ଚାଲିଲା, କିନ୍ତୁ ପ୍ରକୃତ ଶକ୍ତି କାହାର? କାହାର ଶକ୍ତି? ବିଦ୍ୟୁତ ଶକ୍ତି, ଯୋଉଟା ଖାଲିଆକୁ ଦେଖାଯାଏ ନା। ସେମିତି ଭଗବାନଙ୍କ ଶକ୍ତି ଦ୍ୱାରା, ପରମାର୍ଥିକ ଶକ୍ତି ଦ୍ୱାରା ଇନ୍ଦ୍ର କୁବେର ବରୁଣ ସୂର୍ଯ୍ୟ ଏସବୁ ପରିଚାଳିତ। ମୁଁ ଚାହିଁଲେ କାଲିଠୁ ପବନ ବହିବନି। ତେଣୁ ଏସବୁ କାହା ଦ୍ୱାରା? ନା କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ।
ତେଣୁ ହେ ପିତାଶ୍ରୀ, ଇଏ ଇନ୍ଦ୍ର କୁବେର ବରୁଣଙ୍କ ପୂଜା ସବୁ ବନ୍ଦ କରି ଯତ୍ କର୍ମ ତତ୍ଫଳମ, ଭଲ କର୍ମ କଲ। ଭଗବାନ ନିଜେ ଗୋବିନ୍ଦ ଇନ୍ଦ୍ରକୁ ପିତାଶ୍ରୀ ନନ୍ଦ କହୁଛନ୍ତି କ'ଣ ନା କର୍ମଟି ସୁଖ ଦୁଃଖ ଦାତା,
ଗୋବିନ୍ଦ।
ବିଶ୍ୱ ସଂସାରେ ବଳବନ୍ତା। କ'ଣ କହିଲେ?
ଗୋବିନ୍ଦ।
କହିଲେ କର୍ମଟି ସୁଖ ଦୁଃଖ ଦାତା। ଆମେ ଯଦି ସୁଖ ପାଉଛୁ ତାହେଲେ ମୋ କର୍ମ ଦ୍ୱାରା, ଆଗରୁ ଭଲ କର୍ମ କରୁଥିଲି ଆଜି ସୁଖରେ ଅଛି। ଆଉ ଯଦି ଦୁଃଖ ପାଉଛି ମୁଁ ଜାଣିବି ପୂର୍ବରୁ କିଛି ଭୁଲ କରିଛି, ଦୁଃଖ ପାଉଛି। ଯଦି ଏବେଠୁ ଭଲ କାମ କରିବି, ଆଜିଠୁ ନିଜକୁ ବଦଳିବି, ଆଗକୁ ଭବିଷ୍ୟତ ମୋର ଉଜ୍ଜଳମୟ ହେବ। କୋଉ ବାଜି କତି ଗଲେ କେହି କରିପାରିବେନି। ବୁଝିପାରୁଛ ନି? ଠାକୁରକୁ ମୁଣ୍ଡିଆ ମାରିଲେ ହବନି, ଭଲ କର୍ମ କର। ଚିତା ଚୈତନ୍ୟ ମାଳା ଜଟା ଜୁଟା କିଛି ପକେଇଲେ ହବନି। କେବଳ ଯତ୍ କର୍ମମ ତତ୍ଫଳମ। ଯେମିତି ମୁଁ ଜଣକୁ କଷ୍ଟ ଦେବି, ଗାଳି ଦେବି, ମୋ ଶାଶୁକୁ ମୁଁ ଖାଇବାକୁ ଦେନି, ମୋ ବୋହୂ ମୋ ସେ ଖାଇବାକୁ ଦେବ, ଆଶା କାହିଁ ରଖିବି? ଅନ୍ୟକୁ ପ୍ରେମ କଲେ ସମସ୍ତେ ସିନା ଭଲ ପାଇଲେ ଆମେ ସମସ୍ତେ ମୋତେ ଭଲ ପାଇବେ। ମୁଁ କହିବି ମୋତେ କେହି ଭଲ ପାଉନି, ତମେ ସିନା ସମସ୍ତେ ଭଲ ପାଇଲେ ସେ ତମେ ଭଲ ପାଇବେ। ତମେ ତ କାହାକୁ ଜୀବନରେ ସ୍ନେହ ପ୍ରେମ କଲନି, ପର ଘର ଛାତ ପଡ଼ିଲେ ତମ ଛାତି ଫାଟିଗଲା, ଠିକ ନା ନାଇଁ? କିଏ ଯଦି ଦି ମହଲା ଘର କରିଦେଲା, ତମେ ସାଙ୍ଗେ ସାଙ୍ଗେ ତା ନାଁରେ କେସ୍ କରି ବାଉଣ୍ଡ୍ରି କେସ୍ ଭାଙ୍ଗିବ, ମୋ ଜାଗାକୁ ମାଡ଼ି ଯାଇଛି କହି ତା ନାଁରେ ଷ୍ଟେ କରିଦେଲି ତା ଜାଗାକୁ, ତମର କେମିତି ଭଲ ହବ? ସମସ୍ତଙ୍କୁ ସିନା ଭଲ ପାଇବେ, ସମସ୍ତେ କହିଲେ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କ ପାଇଁ ସକାଳୁ ଉଠି କହିଲେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ନା ମୋର ମଙ୍ଗଳ ହବ। ଭଗବାନ କହିଲେ ଯିଏ ଅନ୍ୟର ମଙ୍ଗଳ କଥା ଚିନ୍ତା କରେ ମୁଁ ତାର ମଙ୍ଗଳ କଥା ଚିନ୍ତା କରେ। ଆଉ ତମେ ଯଦି ଅନ୍ୟର ଅମଙ୍ଗଳ କଥା ଚିନ୍ତା କରିବ, ନିଜ ମନକୁ ଅଳିଆ ଗଦା ଖତ ଗଦା ଡଷ୍ଟବିନ୍ କରିଦେବ, ଭଲ କେମିତି ହବ? ବୁଝିପାରୁଛ? ନିଜ ମନକୁ ଯଦି ମୁଁ ମନରେ ଖରାପ ଚିନ୍ତା ଆସିବା ମାନେ ମନଟା ମଳିଆ ଅସନା ହେଇଗଲା। ପାଣିରେ ଅସନା ପଡ଼ିଲେ ପାଣି ମଳିଆ ହେଇଯାଏ, ମନରେ ଯେତେ ଖରାପ କଥା ଚିନ୍ତା କରିବ ମନଟା ସେତେ ଅସନା ହେବ। ଆଉ ଅସନା ମନରେ ଠାକୁର କେମିତି ଆସିବ, ଶାନ୍ତି କେମିତି ଆସିବ? ଭିତରେ ଉପର ଚମଡ଼ା ଟିକେ ସାବୁନ ମାରି ସଫା କରିଦେବ, ଭିତର ମନ। ତେଣୁ ଭିତର ମନ ପାଇଁ ଶରୀର ପାଇଁ ଯେମିତି ଭୋଜନ, ମନ ପାଇଁ ସେମିତି ଭଜନ ନାଇଁ। ତେଣୁ ସବୁବେଳେ ଯେତେବେଳେ ପାରିବ କ'ଣ କରିବ? ଭଗବାନ କହିଲେ କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ନିୟନ୍ତେ ବଳବନ୍ତା। କର୍ମଟି ହେଉଛି ସୁଖ ଦୁଃଖ।